ଏମବିସି 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆସିଲା ଖୁସି ଖବର, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କରୋନା ଟିକାକୁ ବ୍ରିଟେନର ମଞ୍ଜୁରୀ। 10 କୋଟି ଡୋଜ୍ କିଣିବାକୁ ବ୍ରିଟେନର ବରାଦ। ସେପଟେ ଟିକା ନେଇ ଭାରତର ବୈଠକ। ଜାନୁଆରୀ ପାଇଁ ଆସିଲା ରାଜ୍ୟର ଗାଇଡଲାଇନ୍। 50% ଦର୍ଶକରେ ଚାଲିବ ସିନେମା ହଲ୍। 31 ଯାଏଁ ଅଙ୍ଗନବାଡ଼ି ବନ୍ଦ। ଅବରୋଧ ଅଞ୍ଚଳରେ ବଳବତ୍ତର ରହିବ ଲକଡାଉନ। ଯାତ୍ରାକୁ ମିଳିଲା ଅନୁମତି। ଜିଦ୍ରେ ଅଟଳ ଚାଷୀ ଓ ସରକାର। ଆଜି ବୈଠକରେ ବି ବାହାରି ପାରିଲାନି ନିଷ୍କର୍ଷ। ଦୁଇଟି ପ୍ରସଙ୍ଗରେ ସହମତି। ଆସନ୍ତା ଜାନୁଆରୀ 4ରେ ପୁଣି ବସିବ ବୈଠକ। କରଦାତାଙ୍କ ପାଇଁ ଖୁସି ଖବର, ବଢ଼ିଲା ଆୟକର ରିଟର୍ଣ୍ଣସ ଦାଖଲର ତାରିଖ। 31ରୁ ଜାନୁଆରୀ 10 2021 ଯାଏଁ ବଢ଼ିଲା ଅବଧି। କରୋନା ପରିସ୍ଥିତି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ନୂଆବର୍ଷ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶିଳ୍ପ ସହରାଞ୍ଚଳ ପାଇଁ ବଡ଼ ଘୋଷଣା। ବିକାଶ ପାଇଁ ଖର୍ଚ୍ଚ ହେବ 7725 କୋଟି ଟଙ୍କା। 3 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ ସରକାର। ଏବଂ ଚୀନକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ଚେତାବନୀ। ବିସ୍ତାରବାଦୀ ଏଜେଣ୍ଡାକୁ ଦିଆଯିବ ଉପଯୁକ୍ତ ଉତ୍ତର। କହିଲେ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଭାରତ। ସେପଟେ ରାଜନାଥଙ୍କୁ ଓୱେସୀଙ୍କ ଟାର୍ଗେଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା କାଳରେ ଆସିଲା ଖୁସି ଖବର। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କରୋନା ଟିକାକୁ ବ୍ରିଟେନର ମଞ୍ଜୁରୀ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ଟିକାକୁ ବ୍ୟବହାର ପାଇଁ ଅନୁମତି ଦେଇଛି ବ୍ରିଟେନ। କରୋନାର ନୂଆ ଷ୍ଟ୍ରେନ୍ର ଭୟ ମଧ୍ୟରେ ଆଷ୍ଟ୍ରାଜେନିକା ଟିକାକୁ ମଞ୍ଜୁରୀ ମିଳିଛି। ପୂର୍ବରୁ ଫାଇଜର ଟିକାର ବ୍ୟବହାର ନେଇ ବ୍ରିଟେନ ଅନୁମତି ଦେଇସାରିଥିବା ବେଳେ ଟିକାର ଗୁଣବତ୍ତା ଓ ନିରାପତ୍ତା ସମ୍ପର୍କରେ କମ୍ପାନୀ ଅଧିକ ତଥ୍ୟ ଦେବା ପରେ ବ୍ରିଟେନ ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ବ୍ରିଟେନର ଔଷଧ ନିୟାମକ Medicine and Health Care Production Regulatory Agency ଏନେଇ ଆବଶ୍ୟକତା ଅନୁମତି ଦେଇଛି। ବ୍ରିଟେନ ସରକାର ଆଷ୍ଟ୍ରାଜେନିକା 10 କୋଟି ଡୋଜ୍ କିଣିବାକୁ ବରାଦ ଦେଇସାରିଛନ୍ତି। ସେହିପରି ଭାରତରେ ଆସନ୍ତା ମାସରୁ ଟିକାକରଣ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖବର ଅନୁସାରେ ଆସନ୍ତା ମାସରେ କୋଭିସିଲ୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିପାରେ। ଏହାକୁ ନେଇ ଭାରତ ସରକାରଙ୍କର ବୈଠକ ହୋଇଛି। ଚିନ୍ତା ବଢ଼ାଇଛି କରୋନା ଷ୍ଟ୍ରେନ୍। କରୋନା ଭାଇରସର ଏହି ନୂତନ ଷ୍ଟ୍ରେନ୍ ଟ୍ରାନ୍ସମିଶନକୁ 70% ପର୍ଯ୍ୟନ୍ତ ବଢ଼ାଇଥାଏ। ଏଭଳି ପରିସ୍ଥିତିରେ ଏହି ଭାଇରସ ସାମାନ୍ୟ ବିପଜ୍ଜନକ ବୋଲି କୁହାଯାଉଛି। ଏହାରି ମଧ୍ୟରେ ସରକାରଙ୍କ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର ମନୋଜ କୁମାର ଦେଇଛନ୍ତି ଖୁସି ଖବର। ବର୍ତ୍ତମାନ ବଜାରରେ ପ୍ରବେଶ କରିଥିବା ସମସ୍ତ ଟିକା ଏହି ଷ୍ଟ୍ରେନ୍ ଉପରେ ସମ୍ପୂର୍ଣ୍ଣ ରୂପେ କାମ କରିବା ନେଇ ସେ ପ୍ରତିଜ୍ଞା ରଖିଛନ୍ତି।
वायरसेस कॉन्स्टेंटली म्यूटेट होते रहते हैं, खास करके आरएनए वायरस में म्यूटेशंस जो है डीएनए वायरस से ज़्यादा होती है। SARS-CoV-2 एक आरएनए वायरस है, तो यहाँ भी म्यूटेशन हो रहा है। यूके वेरिएंट्स में यूके में करीब करीब 2 दर्जन म्यूटेशंस आइडेंटिफाई हुए हैं, जिसमें 8 म्यूटेशंस जो हैं वो स्पाइक प्रोटीन से रिलेटेड हैं। तो ये म्यूटेशंस संभवतः, और ऐसा देखा गया है कि ट्रांसमिसिबिलिटी को बढ़ा रहे हैं। तो आप ये मानिए कि इसमें जो 70% ट्रांसमिशन रेट जो है वायरस का बढ़ जाता है। खास करके N501Y strain है, उसमें तो प्रूफ हुआ है कि इसमें ये 70% ज़्यादा ट्रांसमिसिबल।
2021 ଜାନୁଆରୀ 31 ପର୍ଯ୍ୟନ୍ତ ଉଡ଼ିବନି ବିମାନ। ବ୍ରିଟେନର କରୋନା ନ୍ୟୁ ଷ୍ଟ୍ରେନ୍ ସାମ୍ନାକୁ ଆସିବା ପରେ ଡିଜିସିଏ ଆଜି ଦେଶର ସମସ୍ତ ବାଣିଜ୍ୟିକ ଆନ୍ତର୍ଜାତିକ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ 31 ଜାନୁଆରୀ 2021 ପର୍ଯ୍ୟନ୍ତ ବୃଦ୍ଧି କରିଛି। ବ୍ରିଟେନରୁ ଫେରିଥିବା ଅନେକ ଲୋକଙ୍କ ପାଖରେ ନୂତନ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଜାରି କରାଯାଇଥିବା ସର୍କୁଲାରରେ ପରିବର୍ତ୍ତନ ଭାବରେ ଭାରତ ସରକାରଙ୍କ ଏହି ନୂଆ ଆଦେଶ ଜାରି କରାଯାଇଛି, ଯେଉଁଥିରେ ପରିସ୍ଥିତି ଏବଂ ବିଭିନ୍ନ ସ୍ଥାନ ଅନୁଯାୟୀ ବିମାନଗୁଡ଼ିକ ଅନୁମୋଦନ କରାଯିବ। ଏହି ନୂତନ ଆଦେଶ କାର୍ଯ୍ୟକାରୀ ହେବା ପୂର୍ବରୁ ସରକାର 31 ଡିସେମ୍ବର 2020 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଡିଜିସିଏର ନୂତନ କ୍ରମରେ ଏହା ମଧ୍ୟ କୁହାଯାଇଛି ଯେ ଏହି ସମୟ ମଧ୍ୟରେ କେବଳ କିଛି ନିର୍ଦ୍ଦିଷ୍ଟ ବିମାନକୁ ଅନୁମତି ଦିଆଯିବ। ଅନ୍ୟପଟେ 7 ଜାନୁଆରୀ 2021 ଯାଏ ବ୍ରିଟେନକୁ ବିମାନ ଉଡ଼ାଣକୁ ବାତିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଜାନୁଆରୀ ମାସରେ ରାଜ୍ୟରେ ଖୋଲିବ ସିନେମା ହଲ୍ ଓ ଥିଏଟର।
50% ସିଟ୍ରେ ବସି ପାରିବେ ଦର୍ଶକ। କେନ୍ଦ୍ର ସରକାରଙ୍କ ଏସ୍ଓପି ଆଧାରରେ ରାଜ୍ୟରେ ଖୋଲିବ ସିନେମା ହଲ୍। ହେଲେ ଜାନୁଆରୀ ଡିସେମ୍ବର 31 ଓ 1 ତାରିଖରେ କଟକଣା ଲାଗୁ ହେବ। ଜାନୁଆରୀ 31 ଯାଏ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏହାସହ ଅବରୋଧ ଅଞ୍ଚଳରେ ଲକଡାଉନ ବଳବତ୍ତର କରାଯିବ। 31 ଓ 1 ତାରିଖରେ ସର୍ବସାଧାରଣ ସ୍ଥାନରେ ଗହଳି ହୋଇପାରିବ ନାହିଁ। ହୋଟେଲ ଓ ରେଷ୍ଟୁରାଣ୍ଟ ଗହଳି ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। କ୍ଲବ ଓ ପାର୍କରେ ମଧ୍ୟ ଭିଡ଼ ଉପରେ ରୋକ ଲଗାଇଛନ୍ତି ସରକାର। ଜିରୋ ନାଇଟ୍ ସେଲିବ୍ରେସନକୁ ମଧ୍ୟ ନା କହିଛନ୍ତି ସରକାର। ନିୟମ ଉଲ୍ଲଂଘନ କଲେ ମହାମାରୀ ଆଇନରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାସହ ସାମାଜିକ, ଧାର୍ମିକ ଓ କ୍ରୀଡ଼ା ସମାବେଶରେ ସର୍ବାଧିକ 200 ଲୋକ ଏକାଠି ହୋଇପାରିବେ। ଅନ୍ୟପକ୍ଷରେ ଯାତ୍ରାକୁ ମଧ୍ୟ ଅନୁମତି ଦେଇଛନ୍ତି ସରକାର। ହେଲେ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ନୂତନ ବର୍ଷ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାମିଲ ହୋଇଥିଲେ। ଏ ସମୟରେ ସରକାର ଶିଳ୍ପ ସହରଗୁଡ଼ିକ ବିଷୟରେ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ସରକାର ଏହି ସହରଗୁଡ଼ିକର ବିକାଶ ପାଇଁ 7725 କୋଟି ଟଙ୍କାର ବିକାଶ ବିଷୟରେ ଆଲୋଚନା କରିଥିବା ବେଳେ 3 ଲକ୍ଷ ଲୋକଙ୍କୁ ନିଯୁକ୍ତି ଯୋଗାଇ ଦେବାକୁ ସରକାର ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ଏହି ବୈଠକ ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି।
देश में जो औद्योगिक विकास हो रहा है, उसमें औद्योगिक शहरों का विकास हो नए सिरे से, खास करके फ्रेट कॉरिडोर 2 बन रहे हैं, जिसमें माल ढुलाई बहुत अच्छी तरीके से होगी। तो जहां माल ढुलाई होगी उस कॉरिडोर के साथ जहां एक्सप्रेसवेज है, जहां बंदरगाह है, जहां रेलवे की बड़ी सुविधा है और जहां एयरपोर्ट भी है, ऐसे जगह औद्योगिक शहरों का, क्षेत्रों का विकास करने का एक महत्वपूर्ण निर्णय कैबिनेट इकोनॉमिक अफेयर्स ने लिया है।
देश में आज एथेनॉल बनाने की कैपेसिटी 684 करोड़ लीटर है। आज हमारी एथेनॉल प्रोक्योरमेंट बढ़ के 38 करोड़ लीटर से बीते 19-20 शुगर ईयर दिसंबर तक शुगर ईयर होती है, नवंबर एंड तक शुगर ईयर होती है। 19 दिसंबर से 20 नवंबर तक 173 करोड़ लीटर हमने एथेनॉल प्रोक्योरमेंट किया है। जो आने वाले दिनों में हमारे जो 2030 तक देश की आवश्यकता की पेट्रोल में एथेनॉल ब्लेंडिंग होती है, देश की आवश्यकता की 20% तक एथेनॉल ब्लेंड करने में 1000 करोड़ लीटर एथेनॉल आवश्यकता होगी।
କରଦାତାଙ୍କ ପାଇଁ ଖୁସି ଖବର। 2019-20 ଆର୍ଥିକ ବର୍ଷ ପାଇଁ ବ୍ୟକ୍ତିଗତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ପୁଣି ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବା ସମୟସୀମା ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଯାଇଥିବା ବେଳେ ଏବେ ଏହାକୁ ଜାନୁଆରୀ 10, 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଜି ଏ ସଂକ୍ରାନ୍ତରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପ୍ରଥମ ଆର୍ଥିକ ବର୍ଷ 2019-20 ପାଇଁ ଆୟକର ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାର ଶେଷ ତାରିଖ ଥିଲା ଜୁଲାଇ 31, 2020। ହେଲେ ପରେ ନଭେମ୍ବର 30 ପର୍ଯ୍ୟନ୍ତ ଏବଂ ପୁନର୍ବାର ଡିସେମ୍ବର 31, 2020 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କିନ୍ତୁ ଦେଶରେ ମହାମାରୀ ପରିସ୍ଥିତି ପାଇଁ ସରକାର ବର୍ତ୍ତମାନ ପୁଣି ଆୟକର ରିଟର୍ଣ୍ଣ ଫାଇଲ୍ ସମୟସୀମା ଜାନୁଆରୀ 10, 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଜାନୁଆରୀ 10 ପରେ ମଧ୍ୟ ଆପଣ ଆପଣଙ୍କର ଦାଖଲ ରିଟର୍ଣ୍ଣ କରିପାରିବେ। ବାହାରିଲାନି ନିଷ୍କର୍ଷ। ପୁଣି 4 ଜାନୁଆରୀରେ ବସିବ କୃଷକ ଓ ସରକାରଙ୍କ ବୈଠକ। କୃଷକଙ୍କ 35 ଦିନର ଆନ୍ଦୋଳନ ପରେ ଆଜି ସରକାରଙ୍କ ବୈଠକ ବସିଥିଲା। 7 ରାଉଣ୍ଡ ଆଲୋଚନା ପରେ ଦୁଇଟି ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ବିଜ୍ଞାନ ଭବନରେ କୃଷକ ସଂଗଠନ ଏବଂ କୃଷିମନ୍ତ୍ରୀଙ୍କ ସହ ଏହି ଆଲୋଚନା ହୋଇଛି। 5 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ କୃଷକମାନଙ୍କ 4ଟି ଦାବି ମଧ୍ୟରୁ 2ଟି ଗ୍ରହଣ ହୋଇଛି। ଅବଶିଷ୍ଟ 2ଟି ଦାବି ଉପରେ ବୁଝାମଣା ପାଇଁ ଜାନୁଆରୀ 4 ତାରିଖ ଧାର୍ଯ୍ୟ କରାଯାଇଛି। ଭାରତ ଚୀନ ସୀମା ବିବାଦ ମଧ୍ୟରେ ଚୀନକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ଚେତାବନୀ। ସେ କହିଛନ୍ତି, ବିସ୍ତାରବାଦୀ ଏଜେଣ୍ଡାକୁ ଆମେ ଉପଯୁକ୍ତ ଉତ୍ତର ଦେବୁ। ଏହାସହ ଭାରତ ବାହ୍ୟ ବିପଦର ମୁକାବିଲା କରିବାରେ ସକ୍ଷମ ଏବଂ ଯିଏ ଆମ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ ତାକୁ କଡ଼ା ଜବାବ ଦିଆଯିବ। ବିସ୍ତାରବାଦୀ ଏଜେଣ୍ଡା ସହିତ କୌଣସି ଦେଶ ସହିତ ମୁକାବିଲା କରିବାର ଭାରତର ସାମର୍ଥ୍ୟ ରହିଛି। ଏହାସହ ସବୁ ପରିସ୍ଥିତିର ମୁକାବିଲା ସହ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି ରାଜନାଥ।
उसे दूर करने के लिए दोनों देशों के बीच बातचीत का दौर चल रहा था। मिलिट्री लेवल पर भी बातचीत हो रही थी और साथ ही साथ डिप्लोमेटिक लेवल पर भी बातचीत हो रही थी। अगले राउंड की भी बैठक होगी, क्योंकि हाल में ही अभी WMCC यानी डिप्लोमेटिक लेवल पर बातचीत दोनों देशों के बीच हुई है, लेकिन मिलिट्री लेवल पर बातचीत अगले राउंड में होने वाली है, वो कभी भी हो सकती है, लेकिन अभी तक कोई सार्थक परिणाम नहीं निकला है।
ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରତିକ୍ରିୟାକୁ ନେଇ କଡ଼ା ସମାଲୋଚନା କରିଛନ୍ତି AIMIM ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଏହାକୁ ନେଇ ରାଜନୀତି ତୀବ୍ର ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ମଧ୍ୟ ସେ ନିଶାନା କରିଛନ୍ତି।
हमारे भारत के प्रधानमंत्री जनाब मोदी चीन का नाम लेने से कतराते क्यों हैं? चीन का नाम लीजिए ना आप। हमने अपने 16 सिपाहियों को वहां पर खो दिया। जिस जगह पर भारत के सिपाही शहीद हुए, क्या वहां पर हम पेट्रोलिंग कर सकते? नहीं कर सकते।
ଅରୁଣାଚଳ ପ୍ରଦେଶରେ ଜେଡିୟୁ ବିଧାୟକ ବିଜେପିରେ ସାମିଲ ହେବା ପରେ ତୀବ୍ର ହୋଇଛି ବିହାର ରାଜନୀତି। ଏହାରି ମଧ୍ୟରେ ଆରଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ୟାମ ରାଜକଙ୍କ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, 17 ଜଣ ଜେଡିୟୁ ବିଧାୟକ ଆମ ସହ ଯୋଗାଯୋଗରେ ଅଛନ୍ତି। ସେମାନେ ଯେକୌଣସି ସମୟରେ ଆମ ଦଳରେ ଯୋଗ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆମେ ବିରୋଧୀ ଆଇନର ଉଲ୍ଲଂଘନ କରିବାକୁ ଚାହୁଁନାହୁଁ। ସେମାନେ ଯେତେବେଳେ 28 ସଦସ୍ୟ ବିଶିଷ୍ଟ ଗୋଷ୍ଠୀକୁ ଆସିବେ, ଆମେ ସେମାନଙ୍କୁ ସ୍ୱାଗତ କରିବୁ ବୋଲି ଶ୍ୟାମ ରାଜକ କହିଛନ୍ତି।
किसी भी प्रकार का दावा कर रहा है, सब बेबुनियाद है, उसमें कोई दम नहीं। किसी भी प्रकार का दावा कर रहा है, सब बेबुनियाद है, उसमें कोई दम नहीं।
ମହାରାଷ୍ଟ୍ରକୁ ଫେରିଲା ଲକଡାଉନ। 31 ଜାନୁଆରୀ 2021 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରିବା ନେଇ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମାମଲା ବୃଦ୍ଧି ପାଉଥିବାରୁ ଏହି କଟକଣା ଲଗାଯାଇଛି। ଏହି ସମୟରେ ସମସ୍ତ ପୁରୁଣା ନିୟମ ବଳବତ୍ତର ରହିବ। ସରକାର ସମସ୍ତ ନାଗରିକଙ୍କୁ ନୂତନ ବର୍ଷ ଉତ୍ସବକୁ ସରଳତାର ସହ ପାଳନ କରିବାକୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ହୋଟେଲ, ପବ୍, ରେଷ୍ଟୁରାଣ୍ଟ ଏବଂ ବାର୍ ରାତି 11ଟା ପର୍ଯ୍ୟନ୍ତ ଖୋଲା ରହିବ। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକଙ୍କ ସମାବେଶକୁ ନିଷିଦ୍ଧ କରାଯାଇଛି। ଇଡି ପଞ୍ଜାରେ ପୂର୍ବତନ ଖଣିମନ୍ତ୍ରୀ। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ସରକାରରେ ଖଣି ଦୁର୍ନୀତି ମାମଲାକୁ ନେଇ ଆଜି ପୂର୍ବତନ ଖଣିମନ୍ତ୍ରୀ ଗାୟତ୍ରୀ ପ୍ରସାଦ ପ୍ରଜାପତିଙ୍କ ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏକକାଳୀନ ଲକ୍ଷ୍ନୌ, କାନପୁର ଏବଂ ଆମେଥିରେ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏହାସହ ତାଙ୍କ ବ୍ୟକ୍ତିଗତ ଡ୍ରାଇଭରଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ସୂଚନା ଅନୁସାରେ ଡ୍ରାଇଭର ରାଜାରାମଙ୍କ ମଧ୍ୟ 200 କୋଟି ସମ୍ପତ୍ତି ରହିଛି। ଗାୟତ୍ରୀ ପ୍ରସାଦ ପ୍ରଜାପତି ଖଣିମନ୍ତ୍ରୀ ଥିବାବେଳେ 8ଟି ଲିଜ୍ ଆବଣ୍ଟନକୁ ଅନୁମୋଦନ କରିଥିଲେ। ହମିରପୁର ଖଣି ଦୁର୍ନୀତିର ଅର୍ଥ ହେରଫେର ମାମଲାରେ ଇଡି ତଦନ୍ତ କରୁଛି। ଏହାସହ ବଳାତ୍କାର ଓ ଠକେଇ ମାମଲାରେ ମଧ୍ୟ ଗାୟତ୍ରୀ ପ୍ରସାଦ ପ୍ରଜାପତିଙ୍କୁ ଜେରା କରିଛି ଇଡି। ଆସନ୍ତାକାଲି ଘୋଷଣା ହେବ ସିବିଏସ୍ଇ ବୋର୍ଡର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ତାରିଖ। ଆସନ୍ତାକାଲି ଏହାକୁ ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ସିବିଏସ୍ଇ ବୋର୍ଡର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ବୋର୍ଡ ପରୀକ୍ଷା ତାରିଖକୁ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ଏହି ଅପେକ୍ଷାର ଅନ୍ତ ଘଟାଇ ଶିକ୍ଷାମନ୍ତ୍ରୀ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିବେ। ସିବିଏସ୍ଇ ବୋର୍ଡ କହିଛି, ଏହି ପରୀକ୍ଷା ଲିଖିତ ମାଧ୍ୟମରେ କରାଯିବ।
बहुत लगातार हमारा संवाद चल रहा है और परिस्थितियां क्योंकि कोविड की है, पूरी दुनिया में है, इन कठिनाई के दौर में हमने ऑनलाइन पर काफ़ी कुछ जाने की कोशिश की। मुझे लगता है यदि देखा जाए तो हिंदुस्तान दुनिया का सबसे बड़ा लोकतांत्रिक देश है और इसकी छात्रों की संख्या देखी जाए तो अमेरिका की जनसंख्या से भी बड़ी है, 33 करोड़। इन 33 करोड़ छात्रों को ऑनलाइन पर लाने की जो चुनौती थी, उसको हम काफ़ी कुछ हमने कवर किया, लेकिन अभी भी कुछ प्रतिशत तो ऐसा है जिसके पास स्मार्ट टेलीफोन नहीं है, वहाँ इंटरनेट की सुविधा नहीं है और हमारा लक्ष्य है कि अंतिम छात्र तक पहुंचना बहुत ज़रूरी है। ऐसी स्थिति में अभी तो ऑनलाइन एग्ज़ाम का कोई विचार नहीं है। अभी तो लिखित परीक्षाएं जो परीक्षाएं होती हैं जिस तरीके से उसी तरीके से परीक्षा करने का विचार है।
ବିଚ୍ ରାସ୍ତାରେ ଯୁବକଙ୍କ ଉପରେ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଯୁବକ। ଘଟଣା ଘଟିଛି ଜୁମୁଜୁମା ଛକ ନିକଟରେ। ଗତ ମଙ୍ଗଳବାର ଶୁଭମ ସିଂ ନାମକ ଯୁବକ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଯୁବକ ତାଙ୍କ ଉପରେ ଗୁଳିମାଡ଼ କରିଥିଲେ। ହେଲେ ଗୁଳି ନ ବାଜିବା ପରେ ସେହି ବନ୍ଧୁକରେ ଶୁଭମଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଶୁଭମଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଭାଇଗିରି ପାଇଁ ଫୁଟିଲା ଗୁଳି, ପତିଆରା ସାବ୍ୟସ୍ତ ପାଇଁ ଗର୍ଜିଲା ବନ୍ଧୁକ। ବିଚ୍ ରାସ୍ତାରେ ଯୁବକଙ୍କୁ ଦୁର୍ବୃତ୍ତ କଲେ ଆକ୍ରମଣ। ବ୍ଲାଙ୍କ ଫାୟାରିଂ ସହ ବନ୍ଧୁକରେ ଯୁବକଙ୍କୁ ଲହୁଲୁହାଣ କରିଛନ୍ତି ଅଭିଯୁକ୍ତ। ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ଗୁରୁତର ଯୁବକ ହେଉଛନ୍ତି ଡୁମଡୁମା ଫେଜ୍ 2 ଅଞ୍ଚଳର ଶୁଭମ ସିଂ। ଗୁରୁତର ଅବସ୍ଥାରେ ଶୁଭମକୁ ମେଡିକାଲରେ ଚିକିତ୍ସା କରାଯାଉଛି। ମଙ୍ଗଳବାର ରାତି 10ଟାରେ ଡୁମଡୁମା ଛକ ଉପରେ ଥିବା ସାଇରାମ ଜୁସ୍ ଦୋକାନରେ ଛିଡ଼ା ହୋଇଥିଲା ଶୁଭମ। ସେହି ସମୟରେ ସରକାନ୍ତର ଅଞ୍ଚଳ ପଟୁ ଦୁଇ ଜଣ ଯୁବକ କଳା ପଲସରରେ ଆସି ଫାୟାରିଂ କରିଥିଲେ। ତେବେ ଗୁଳି ନ ବାଜିବାରୁ ତାଙ୍କୁ ରକ୍ତାକ୍ତ ଆକ୍ରମଣ କରିଥିଲେ।
ସେମାନଙ୍କୁ ତ ମୁଁ କହିପାରିବିନି ସେମାନେ କିଏ। ଯାହା ଆମେ ପବ୍ଲିକ ଯାହା ଯାହା ଶୁଣିଲୁ ସେଇଆ। ଦେଖିଲା କିଏ କହୁଛି 2 ଜଣ ସେ ମୁହଁରେ ବାନ୍ଧିଥିଲେ, ଆସିଥିଲେ, ମୁଖା ପିନ୍ଧି ବାଡ଼େଇ ଦେଇ ପଳେଇଲେ।
ତେବେ ଅଭିଯୁକ୍ତ ମାନେ ସ୍ଥାନୀୟ ସରକାନ୍ତରା ଅଗ୍ନି ଓ ବଳିଆ ବୋଲି ଜଣାପଡ଼ିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ସେପଟେ ଡିସିପି କହିଛନ୍ତି, ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ।
ଯେଉଁ ଅପରାଧୀମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ପ୍ରାୟତଃ ଆଇଡେଣ୍ଟିଫାଇ କରିନେଇଛୁ ଏବଂ ଏଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାର ଏକ ଟିମ୍ ଗଠନ କରାଯାଇଛି। ଆମେ ଆଶା କରୁଛୁ ତାଙ୍କୁ ଖୁବ୍ ଶୀଘ୍ର ଧରିପାରିବୁ।
ପ୍ରଶ୍ନ ଉଠୁଛି, କିପରି ଅପରାଧୀଙ୍କ ଉପରେ ନଜର ରଖିନଥିଲା ପୋଲିସ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଦୀପକ ମଲ୍ଲିକ ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ଅପମିଶ୍ରିତ ସାମଗ୍ରୀର ପେଣ୍ଠସ୍ଥଳୀ କଟକ ସହର। ବାହାରୁ ଅପମିଶ୍ରିତ ସାମଗ୍ରୀର ଶୋ ଛୁଟିଛି, ଆଉ ଏଠାରେ ବିଭିନ୍ନ କାରଖାନାରେ ତିଆରି ହେଉଛି ନକଲି ସାମଗ୍ରୀ। ଅପମିଶ୍ରିତ ମସଲା, ସସ୍, ତେଲ ଆଦି ମିଳୁଥିବା ବେଳେ ଏବେ ମିଳିଛି ଅପମିଶ୍ରିତ ଛେନା। ପୋଲିସ ଏବଂ ସିଏମ୍ସିର ଟିମ୍ ମିଳିତ ଭାବେ ଓଏମ୍ପି ଛକରେ ଚଢ଼ାଉ କରି ବିପୁଳ ପରିମାଣର ଅପମିଶ୍ରିତ ଛେନା ଜବତ କରିଛି।
ଖାଇବା ସାମଗ୍ରୀରେ ବିଷ, ଛେନା ନାଁରେ ବିକ୍ରି ହେଉଛି ବିଷାକ୍ତ ଦ୍ରବ୍ୟ। ତେଲ, ମସଲା, ଘିଅ, ସିମେଣ୍ଟ, ସସ୍ ପରେ ଏବେ ଜବତ ହୋଇଛି ନକଲି ଛେନା ଓ ପନିର। ଦେଖନ୍ତୁ ଏହି ଛେନା ପନିରକୁ, ଦେଖିବାକୁ ଚକଚକ ଓ ସୁନ୍ଦର। ପୁଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଖରାପ ହୋଇଯାଉଥିବା କ୍ଷୀର, ଡିଟରଜେଣ୍ଟ, ମଇଦା, ସଲଫରିକ ଏସିଡ, ୟୁରିଆ, ଗ୍ଲିସେରିନ୍ ଭଳି 7ରୁ ଅଧିକ କେମିକାଲରୁ ତିଆରି ହେଉଛି ଏହି ସାମଗ୍ରୀ। ଏହି ପନିର ଓ ଛେନାର ବ୍ୟବସାୟ ବି ଚାଲିଛି କଟକରୁ କଲିକତା ଯାଏଁ। ସିନ୍ଥେଟିକ୍ ପନିର ବିକ୍ରି ଅଭିଯୋଗରେ ଜଣକୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ପୋଲିସ। ଏଭଳି କାରବାର ବାବଦରେ ପୂର୍ବରୁ ମଧ୍ୟ ବହୁବାର କଟକ ଜିଲ୍ଲା ଦୁଗ୍ଧ ବ୍ୟବସାୟୀ ସଂଘ ପକ୍ଷରୁ ସିଏମସି ନିକଟରେ ଅଭିଯୋଗ ହୋଇଆସୁଥିଲା। ବିଳମ୍ବରେ ହେଲେ ମଧ୍ୟ ପୋଲିସ ଏବଂ ସିଏମସିର ମିଳିତ କାର୍ଯ୍ୟାନୁଷ୍ଠାନକୁ କଟକ ଜିଲ୍ଲା ଛେନା ବ୍ୟବସାୟୀ ସଂଘ।
ଏଇସି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ଗୋଟେ ଖବର ପାଇଥିଲେ ଯେ ଆଡଲ୍ଟରେଟେଡ୍ ପନିର ଗୋଟେ ଏଠିକି ଆସୁଛି କଟକ ଟାଉନକୁ ଏବଂ ସେମାନେ ସେଇ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେମାନେ ଜଗିକି ରହିଥିଲେ ଏବଂ ଆମେ ଆଡଲ୍ଟରେଟେଡ୍ ପନିର ଯିଏ ନେଉଥିଲା, ଯେଉଁ ଗୋଟେ ଗାଡ଼ିରେ ଏଇଟା ଆସୁଥିଲା ମାର୍କେଟ କଟକ ଟାଉନକୁ, ସେ ଗାଡ଼ିରେ ଯେତେବେଳେ ବାହାର କରି ସେ ନେଉଥିଲା ଏଇଟା ପନିରଟା, ଆମେ ତାକୁ ଧରିଲୁ। ପନିରଟା ହେଉଛି କ୍ଷୀର ଜାତୀୟ ଦ୍ରବ୍ୟ, କିନ୍ତୁ ଏଇଟା କ୍ଷୀର ଜାତୀୟ ଦ୍ରବ୍ୟରୁ ଏଇଟା ତିଆରି ହେଉନି, କାରଣ ଆର ରେଟ୍ ଅଫ୍ ପରଚେଜ୍ ବହୁତ କମ୍, 60-70 ଟଙ୍କାରେ ମାନେ ଘିନି ଆସନ୍ତି।
ଅପମିଶ୍ରଣ ଛେନା କଲିକତାରୁ ଆସୁଛି ଏବଂ ଲକ୍ଷ୍ମଣନାଥ ଦେଇ ଏ ଚେର ଓଡ଼ିଶା ସାରା ଲୋକଙ୍କ ଭିତରେ ଧଳା ଜହର ହେଇ ପଶୁଛି। ଦୀର୍ଘ 10 ବର୍ଷ ଧରି ପ୍ରଚେଷ୍ଟା କରି ଆସିଥିଲୁ, ଅଭିଯୋଗ ମଧ୍ୟ କରିଥିଲୁ। ଆଜି କୃତଜ୍ଞତା ଜଣାଇବି ଯେ କଟକ ମହାନଗର ନିଗମ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଚଢ଼ଉ କରାଯାଇ ଏ ଯେଉଁ ଜବତ କରାଯାଇଛି ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛୁ।
ବ୍ୟାରେଲ ଭିତରେ ଅତି ଚତୁରତାର ସହ ବସ୍ ଡିକିରେ ଭର୍ତ୍ତି କରି କଲିକତାରୁ କଟକ ଅଣାଯାଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର। ଆଉ ଶସ୍ତା ଦରରେ ଏସବୁ ଛେନାକୁ ବିକୁଥିଲେ ଛୋଟ ବଡ଼ ବ୍ୟବସାୟୀ। ଟେବୁଲ ଉପରେ ରହିଥିବା ଏସବୁ ପନିରକୁ ହାତରେ ଧରୁ ଧରୁ ହୋଇଯାଉଛି ଗୁଣ୍ଡ। ବିଶେଷ ସୂତ୍ରରୁ ଏହି କାରବାର ବାବଦରେ ଖବର ପାଇବା ପରେ ଚାଉଳିଆଗଞ୍ଜ ଥାନା ପୋଲିସ ସିଏମସି ଟିମ୍ ସହ ମିଶି କରିଥିଲା ଚଢ଼ାଉ ଆଉ ଖୋଲିଥିଲା କାରବାରର ଗୁମର। କିଲୋ ପ୍ରତି 60 ଟଙ୍କାରେ କିଣି ଅସାଧୁ ବ୍ୟବସାୟୀ 220 ଟଙ୍କାରେ ବିକ୍ରି କରୁଛନ୍ତି ପନିର।
ଆମ ଆଜ୍ ପର୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଯେଉଁ ଆମର କମିଟି ହେଇଥିଲା, ଆମେ ତିନିଟା ସିଏମସି ପାଇଁ ଆମେ ତିନିଟା କମିଟି ଗଢ଼ିଛୁ। ତେଣୁ ଏଇ ଯେଉଁ ଖବର ଗୋଟେ ଆମେ ପାଇଲୁ ଯେ କଟକକୁ ସିନ୍ଥେଟିକ୍ ପନିର ଆସୁଛି, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଆମେ ଭୋରୁ ରାତି 4ଟାରୁ ଚଢ଼ଉ କରି ଏହାକୁ ଜବତ କରିଛୁ।
ସିନ୍ଥେଟିକ୍ ପନିର କାରବାରକୁ ନେଇ ଏବେ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ ଏବଂ ସିଏମସି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଗତି ରଥର ଅଖଚକ ହେଉଛନ୍ତି ମହିଳା। ନବୀନ ନିଜେ ହେଉଛନ୍ତି ସାରଥୀ। ତେଣୁ ମହିଳାମାନେ ସମାଜ ଆଗକୁ ନ ବଢ଼ିଲେ ପ୍ରଗତି ରଥ ଗଡ଼ିବ ପାରିବ ନାହିଁ ବୋଲି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି। ସ୍ଥାନୀୟ ଫରେଷ୍ଟ ପାର୍କ ସ୍ମତ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସରକାରୀ ବାସଭବନ ପରିସରରେ ଅନୁଷ୍ଠିତ ତେଜସ୍ୱିନୀ ମିଶନ ଶକ୍ତି ମହାସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସେ ଏହା କହିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜେଡି ରାଜ୍ୟ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସିଏସ୍ଆର୍ ଫଣ୍ଡରୁ ଏସ୍ଏସ୍ଜି ଗ୍ରୁପ୍ର ଆୱାରନେସ୍ ପ୍ରୋଗ୍ରାମ ପାଇଁ ଏକ ବୋଲେରୋ ଗାଡ଼ି ଅନୁରୂପ ଭାବେ ଏକ ପ୍ରକଳ୍ପ କରି ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ 50 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 6 ଜଣଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତି ଓ ଅପାରଗତା ଯୋଗୁଁ ଚାକିରିରୁ ବିଦା ହେଲେ 6 ଅଧିକାରୀ। 6 ଜଣଙ୍କୁ ବିଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଜଣଙ୍କ ମଧ୍ୟରେ 4 ଇଞ୍ଜିନିୟର ଓ 2 ଅବକାରୀ ଅଧିକାରୀଙ୍କ ନାଁ ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଦାୟିତ୍ୱରେ ଅବହେଳା ଭଳି ଅଭିଯୋଗ ରହିଛି। ଏମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦୁଝର ରୁରାଲ ୱାର୍କ ଡିଭିଜନର ଉପକାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ଦେବତା, ରୁରାଲ ୱାର୍କ ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜିତେନ୍ଦ୍ର ଦଳାଇ, ସେହିପରି ମୟୂରଭଞ୍ଜ ରୁରାଲ ୱାର୍କ ଡିଭିଜନର ସହକାରୀ ଯନ୍ତ୍ରୀ ବିଜୟ ପରିଡ଼ା, ଭୁବନେଶ୍ୱର ରୁରାଲ ୱାର୍କ ଡିଭିଜନର ସହକାରୀ ଯନ୍ତ୍ରୀ ଗଣେଶ୍ୱର ସେଠୀ ମଧ୍ୟ ସାମିଲ ଅଛନ୍ତି। ଅନ୍ୟପଟେ ସମ୍ବଲପୁର ଓଡ଼ିଶା ପାନୀୟ ନିଗମ ଡିପୋର ବ୍ରାଞ୍ଚ ମ୍ୟାନେଜର ଜୟଦୀପ ପଟ୍ଟନାୟକ ମଧ୍ୟ ବିଦା ହୋଇଥିବା ବେଳେ ସୁନ୍ଦରଗଡ଼ ଅବକାରୀ ନିରୀକ୍ଷକ ରିହାଜ ଅହମ୍ମଦ ବେଗ ବିଦା ହୋଇଛନ୍ତି। ପୁଣି ଜମ୍ମୁ କାଶ୍ମୀରରେ ସେନାକୁ ସଫଳତା। ସେନା ଗୁଳିରେ ଟଳିଲେ 3 ଆତଙ୍କୀ। ଶ୍ରୀନଗର ଉପକଣ୍ଠରେ ଥିବା ଲାଉପୋରାରେ ଏକ ଏନକାଉଣ୍ଟର ବେଳେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଲାଉପୋରାରେ ରାଷ୍ଟ୍ରୀୟ ରାଇଫଲ ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ସାମିଲ ହୋଇଥିଲେ। ଅନ୍ୟପଟେ ସମଗ୍ର ଅଞ୍ଚଳରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଶୀତରେ ସରୁଛି ଉତ୍ତର ଭାରତ। ପାର୍ବତ୍ୟ ଅଞ୍ଚଳରେ ସତେଜ ତୁଷାରପାତ ପରେ ଉତ୍ତର ଭାରତରେ ଥଣ୍ଡାର ପ୍ରଭାବ ବଢ଼ିବାରେ ଲାଗିଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଫଳରେ ଜନସାଧାରଣଙ୍କର ସମସ୍ୟା ବଢ଼ିବାରେ ଲାଗିଛି। କେବଳ ଏନ୍ସିଆର୍ ନୁହେଁ, ରାଜଧାନୀ ଦିଲ୍ଲୀର ଅନେକ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ସଫଦରଜଙ୍ଗରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଗକୁ ତାପମାତ୍ରା ଆହୁରି କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
मैं चाय की दुकान लगाता हूँ और उसी आग जला के बैठे हैं, जो भी आ रहे हैं चाय पीने के लिए उनको हाथ भी सिखा रहे हैं और चाय से भी उनकी सेवा कर रहे हैं। आज ठंड कुछ ज़्यादा ही ठंड है, हवा तेज चल रही है, सुबह से काफ़ी ज़्यादा ठंड हो रही है, हाथ पे ठुठुर।
ସମସ୍ତ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।